ଏତେ ସକାଳୁ ଉଠିକି ମୁଁ କ'ଣ ବନଉଛି ଆଉ କାହିଁକି, ଜାଣିବାକୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ରାଧେ ରାଧେ, welcome back to my mini vlog. ମାମା ଆଜି ଘରେ ନାହାନ୍ତି, ମାମା ଯାଇଛନ୍ତି ମାଉସୀ ହେରିକାଙ୍କ ସହିତ ବୁଲିବା ପାଇଁକି। ମୋତେ ତ କିଛି ବି ରୋଷେଇ ଆସେନି, ମୋର ସବୁ ଖାଇବା ଯୋଗାଡ଼ ବାହାରୁ ହିଁ କରିବାକୁ ପଡ଼ିବ। ତ ବ୍ରେକଫାଷ୍ଟରେ ଖାଇଲି ଗରମା ଗରମ ଇଡଲି ସାମ୍ବର ଆଉ ୱାକ୍ରୁ ଆସିକି ଫଟାଫଟ ଲାଗିଗଲି କାମରେ। ମୁଁ କ'ଣ ରୋଷେଇ କରୁଛି? ପିଆଜ କାଟିକି, ଲଙ୍କା କାଟିକି ଭାଜିଦେଲି, ମ୍ୟାଗି ରୋଷେଇ କରୁଛି। ମ୍ୟାଗି ବନେଇଲା ପରେ ଦହିରେ ଟିକେ ବ୍ଲୁବେରୀ ଆଉ ହନି ପକେଇକି ତାକୁ ଗ୍ରାଇଣ୍ଡ କରିଦେଲି। ମୋ ଲଞ୍ଚ ଟାଇମ୍ ହେଇଗଲା। ଏବେ ମୁଁ ଲଞ୍ଚ ଖାଇବି ଆଉ ମୋ ଖାଇବାଟା ରିଭ୍ୟୁ କରିବି, ନିଜେ ରୋଷେଇ କଲେ କେମିତି ଲାଗେ ବୋଲିକିନା। ଏଇଟା ହେଲା ମୋ ଲଞ୍ଚ, ମ୍ୟାଗି ଆଉ ବ୍ଲୁବେରୀ କର୍ଡ଼।
ମାମା ନାହାନ୍ତି ତ ଆଜି ନିଜେ ଲଞ୍ଚ ବନେଇକି ଆଣିଛି ମ୍ୟାଗି। ଓକେ ଅଛି, ଏତେ ବି ଖରାପ ନାହିଁ କି ଏତେ ବି ଭଲ ନାହିଁ।
ମାମା ଭଳିଆ ତ ବନେଇ ପାରିବିନି, ମାମା ହାତର ଖାଇବା ତ କେହି ବି ବିଟ୍ କରିପାରିବେନି।
ଏତିକି ଟିକେ ଲଞ୍ଚ କରିକି ପେଟ ପୁରିଲାନି ତ ମୋ ସାଙ୍ଗ ଦେଖନ୍ତୁ ମୋ ପାଇଁ କ'ଣ ଆଣିଛି, ଦହିବରା।
ମାମା କେତେ ବଢ଼ିଆ ସେ କେତେ ସାରା ଲଞ୍ଚ ବନେଇକି ଦିଅନ୍ତି। ଏତିକି ମ୍ୟାଗିରେ ମୋର କ'ଣ ହିଁ ହେଇଥାନ୍ତା? ଦହିବରା ଖାଇଲା ପରେ ଇଭିନିଂରେ ଖାଇଲି ଛେନା, ଫ୍ରୁଟ୍ସ ଖାଇଲି ଆଣ୍ଡ ଅଫିସରେ ଗୋଟେ ଇଭେଣ୍ଟ ହେଉଥିଲା ତ କେକ୍ ଆଉ ମିଠା ବି ଖାଇଲି। ଆଣ୍ଡ ତାପରେ ମୋତେ ଗୋଟେ ସ୍ପେଶାଲ ଗିଫ୍ଟ ମିଳିଲା, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି। Thanks for watching.